ଗାଇଜ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ମାଣବସା। ଆଜି ତ ମାଣବସା ଚତୁର୍ଥ ପାଳିରେ ଆମର। ତ ଚାଲ ଦେଖିବା, ସବୁ ପ୍ରିପାରେସନ୍ ହେଇସାରିଛି, ଏବେ ଖାଲି ମାଣ ବସିବ। ଚାଲ ଏବେ ଯିବା, ବସେଇଦେବା। ଫାଇନାଲି ମୁଁ ରେଡ଼ି କରିକି ସବୁ ରଖିଛି, ତାପରେ ଖାଲି ଚାଲ ମାଣ ବସେଇଦେବା ଅଛି।
ରାତି ସାରା ଏଇ କାମ ହେଇଛି, ହେଇଗଲାଣି। ଠିକ୍ ଅଛି, not bad. ଆଉ ଦୁଆର ମୁଣ୍ଡରେ ଚିତା ପକେଇଛନ୍ତି, ସବୁଆଡ଼େ ହେଇଛି ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ। ଏ ଏ କଣ?
ଏ ବୋଉକୁ ଯୋଉ ତା ମୁଣ୍ଡ ବିନ୍ଧା, ଯୋଉ ମୁଣ୍ଡ ବୁଲେଇ ହଉଛି, ବଟିକା ତାକୁ ଦିଅନି। କୋଉ ବଟିକା ତାର ମୁଣ୍ଡ ବୁଲେଇ ହଉଛି? କୋଉଟା ଖାଇଲୁ? ଏ ଦିଅନି ତାକୁ।
ଯାଇଛି ମଝି କେତେ ବଡ଼ ଚିତା, ବାପା! ଭଲ ହେଇଛି, କ'ଣ ଖରାପ ତ ହେଇନି କିଛି। ଆମ ଘରେ ସ୍ୱାମୀ ଶରଣ ଅୟପ୍ପା, ମୋ ଅୟପ୍ପାଙ୍କର। ଏଇଠି ପୂଜା ହେଇନାହାନ୍ତି ଠାକୁର, ହେବେ ନା। ମୁଁ କରିଥାନ୍ତି, କିନ୍ତୁ ତାଙ୍କର ଠାକୁର ରଖିଛନ୍ତି ଏଠି ଉପରେ କ'ଣ ମୁଁ ଜାଣିନି ଅଧିକା, ସେଥିପାଇଁ ମୁଁ କିଛି କହିପାରିନି। ତ ସେମିତି ସକାଳୁ ବସିକି ସେ କରିଛନ୍ତି।
ଏ ବାଲ୍ଟିଟାକୁ କାଢ଼ିବୁ, ବାଲ୍ଟିଟା କାଢ଼େ।
ମାଣବସା ସ୍ପେଶାଲ କ'ଣ ଆଜି?
ହଉଛି ସ୍ପେଶାଲ, କିଚେନ୍ ଗଲେ ଜଣା ପଡ଼ିବ କ'ଣ କ'ଣ ସ୍ପେଶାଲ ହେଇଛି।
ହଁ।
କିଚେନ୍ ଗଲେ ଜଣା ପଡ଼ିବ।
ତୁ କ'ଣ କରୁଛୁ?
ବହୁତ ଗୁଡ଼େ ଆଇଟମ୍ ହେଉଛି। କିଚେନ୍ ଯାଅ, ଦେଖିବ କ'ଣ କ'ଣ ସବୁ ଆଇଟମ୍ ଅଛି।
ତୁ କ'ଣ କରୁଛୁ?
ମାଣବସା ସ୍ପେଶାଲ ହେଉଛି।
ଇଏ ଗୋଟେ ଇଏ ହେଇଛି, ଇଏ ଗୋଟେ, ଇଏ ଗୋଟେ, ସେ ଗୋଟେ।
ବ୍ରେଡ୍ ସବୁ ଖାଇଦେଲେ କାନା?
ଏଇ ଜିନିଷ ହେଲେ ଖାଇ ରହ ଏଇନି। ମୋ ଫୋନ ତୁ କେମିତି ଧରିକି ବଇଛୁ, ରହ।
ଚାଲ ବାବାରେ, କ'ଣ କରିବା? ଆରେ, କ'ଣ ଘୁମୁଛୁ କ'ଣ ଏଠି? ଆଉ ଇଏ କ'ଣ ଏଇଟା? ହୁଁ, ସବୁ କ'ଣ ଇଏ ଏମିତି କରୁଛି ପିଙ୍କି ଏମିତି?
ଆଉ ଖାଇବୁ ବ୍ରେଡ୍?
ହେଁ। ଏ କ'ଣ ବାସ୍ନା ହେଉଛି ଏମିତି?
ମୁଗ।
ହଁ, ମଙ୍ଗ।
ମୁଗ, ମୁଗ।
ସେଟା କ'ଣ ପାଣି?
ନଡ଼ିଆ, ଏ ଗୋଟେ ପାଉଡର, ଜୁଆଣି ପାଉଡର, ବାସ୍ନା ଭଲ।
ଯଦି ପକାଣି ଝାଡ଼ା ଫାଡ଼ା ଫିଟିଯିବ, ମୁସ୍କିଲ ଫେର।
ଜୁଆଣିଟା ହଜମ କରିବ।
ବାବା, ଆଉ କ'ଣ ହେଇଛି?
ଏଇଟା ଇଏ କରିସାରିଲେ ସୁଜି। ଏଣ୍ଡୁରା ପିଠା ହଉନି।
ହଁ, ଏଣ୍ଡୁରା ପିଠା ହଉନି? ମଣ୍ଡା ପିଠା ହେଇଛି, ଏଣ୍ଡୁରା ପିଠା ହେଇନାହିଁ।
ଏଣ୍ଡୁରା ପିଠା ସିଜନ ନୁହଁ ଏଟା।
ହଁ।
ଏ ମାଣବସା ମଣ୍ଡା ପିଠା।
ହଁ।
ଅଷ୍ଟମୀ କି ପ୍ରଥମ ଅଷ୍ଟମୀ କି ଏଣ୍ଡୁରି ପିଠା।
ଏଣ୍ଡୁଳି, ଏଣ୍ଡୁଳା।
ତମ ଆମ ଭାଷାରେ ଏଣ୍ଡୁରି ପିଠା, ପତର ପିଠା, ତମ ଭାଷାରେ ଏଣ୍ଡୁରା ପିଠା।
ଟିକେ ଚାହା ଦିଆଯାଉ ଶୁଣେ।
ହଁ, ଦଉଛି।
ଟାଇମ୍ ଚାହା ପିଇବା ଟାଇମ୍ ଦେଖ ଟିକେ, ସାଇବା ପଡ଼ିବ, ଦେଖ ଟିକେ ମଝି ମଝିରେ ସ୍ୱାମୀ ଫେନ। ମୁଁ ହେବେ କରୁଛି, ନିଦ ମାଡ଼ି ପଡ଼ୁଛି, ଆଖି ଇଏ ହେଉଛି, ଫିର୍ ବି ତମେ କାମ କରୁଛ। ଭେରି ଗୁଡ଼୍, ଭେରି ଗୁଡ଼୍, କାମ କର। ମା ଲକ୍ଷ୍ମୀ ଠାକୁରଙ୍କ ତମକୁ ତମ ଉପରେ ଏମିତି କୃପା ଦର୍ଶନ କରିଥାନ୍ତୁ। ହେଲା, ଚାଲ ଯାଉଛି ମୁଁ ଚାହା ଦେଇଦେ, ମୁଁ ପିଇକି ପୂଜା ଯିବାକୁ ଅଛି। ସ୍ୱାମୀ ଏ ଶରଣ ଆପଣ।
ଏ ତ ମୁଗ ଯନ୍ତଣୀ ହେଇଗଲା, ଏଇ ତ ମଣ୍ଡା ବି ରେଡ଼ି ହେଇଗଲା ଯନ୍ତଣୀ। ଚାଲ ମଣ୍ଡା ଗଢ଼ିଦେବା। ମଣ୍ଡା ତ ମୁଁ ଗଢ଼ି ଦେଇଛି, ମୁଗ ବୋଲି ଗୋଟେ ଗୋଟେ ଉପରେ ଲାଗିଯାଉଛି। ଆଉ ତ ପାଣି ବସେଇ ଦେଇଛି, ବସେଇ ତ ସୁଜି ତ ଏମିତିକି ରଖିଛି। ଆଉ ହେଲେ ମଣ୍ଡାଟାକୁ ବସେଇ ଦେଇ ସୁଜିଟା ଗଢ଼ିକି ଗୋଟେ ଛାଣିଦେବି ତ, ଆଉ ବରା ଦୁଇ ଚାରିଟା ଖଣ୍ଡେ ପକେଇକି ଭୋଗ ବି ନେଇଯିବି। ତାପରେ ଆସିକି ଯେତେବେଳେ ହେଉଛି ହଉ। ଏଇ ସୁଜି ପିଠା ଗୋଟେ ଘରେ ବସେଇଦେଲି, ମଣ୍ଡା ବି ହେଇଗଲାଣି। ଆଉ ଓହ୍ଲେଇଦେବା, କାଢ଼ିକି ରଖିଦେବା। ଚାଲ, ଆଉ ଟିକେ ସୋଦୁଅ। ଏଇଟା ହେଉଛି ଇଟଲି ଦୋସା ସୋଦୁଅ, ଏଇଟା ହେଉଛି ବରା ସୋଦୁଅ। ତ ସେଇଠୁ ଟିକେ ଆଣିକି ଛାଣିଦେବା, ବାକି ରାତିକି ଛଣା ହେବ, ସମସ୍ତେ ଖାଇଲା ବେଳକୁ। ସୁଜି ପିଠା ତ ଗୋଟେ ଭାରି ହେଇଗଲା। ଟିକେ ଏଇଟା ଟିକେ ଫିଟିଗଲା ତ, ମାନେ ବେଶୀ ପାଚି ଯାଇଛି, ନହେଲେ ଠିକ୍ ଅଛି ସବୁ। ଏମିତି ରହିଲେ ସେଠି 4 ଦିନ ଖଣ୍ଡେ ରହିବ ଭଲ। ଆଉ ଦେଖିପାରିବେ ବରା, ଏଇ ସୁଜି ପିଠା ଯେଉଁ ନଡ଼ିଆଟା ବାହାରି ପଡ଼ିଲା ତ ସେଥିପାଇଁ ବରା ଗୁରା ଦେଖାଯାଉଛି ଏମିତି ବଦଳ ଲାଗିଯାଇଛି। ଆଉ ଏଇଟା ଦେଖ, ଗୋଟେ ଭାରି ମଣ୍ଡା ହେଇଗଲା, ଆଉ ଗୋଟେ ଭାରି ବସେଇଛି। ତ ରାତିକି ଆଉ ବରା ଛାଣିବି, ଅଳ୍ପ ଏଇଠି ରଖିଛି, ଅଳ୍ପ ଛାଣିଦେବି। ସମସ୍ତେ ଆସିବା ରାତି ଗରମ ଗରମ ଖାଇବେ। ଆଉ ହେଲା ମଣ୍ଡା ଆଉ ସୁଜି ପିଠା ଏତକ ଛାଣିଦେବି। ରାତିକି ଦେଖିବା ଆଉ ଯାହା କରିବା। କିଏ ହିଁ ତ ନାହାନ୍ତି, କିଏ ଖାଇବ? ଆମେ ତ ଖାଉନାହାନ୍ତି। ବିଟୁକ ସୁଜି ପିଠା ଖାଇବା ଲୋକ ସିଏ ନାହାନ୍ତି। ଚାଲ ଭାଇ, ପିଠା ତ ହେଇଗଲା ରେଡ଼ି। ଏଥିପାଇଁ 10ଟା ମଣ୍ଡା, ବରା ଆଉ ସୁଜି ପିଠା। ଆଉ ଚକୁଳି ହେରିକା ତ କରିନି, ଆଉ ପକୋଡ଼ି ବି କଲିନି। ତ ରାତିକି ଦେଖିବା। ଇଏ ହେଉଛି ଆମ ମନ୍ଦିର ବି ମଣ୍ଡା, ସୁଜି ପିଠା ଆଉ ବରା। ଚାଲ ଯିବା, ଭୋଗ ଲଗେଇଦେବା। ଫୁଲ ଗୋଟେ ଦଉନୁ।
ଘୁଚୁଲୁ ବୋପାଲୋ, ଭିଡ଼ିଓ ତ ଆଇଥିବ ପରେ ଭୁଁ। ହଁ, ହଉ, ଖାଇବା ଚାଲ, ଖାଇବା, ଭୋକ ହେଲାଣି। କ'ଣ ଦେଖୁଛୁ? ହୁଁ।
କିଛି ନା ଦେବ, ଏତେ ଦୁଃଖ ପାଇଲେ ଯେ ମତେ ସୁମରିବ। ଆରାମଦାୟିନୀ ରାତ୍ର ସୁଖରେ ପାଇଲା, ବେଳ ଦୁଇ ଘଡ଼ିକରେ ନିଦ୍ରା ଯେ ଭାଙ୍ଗିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦି ରଥ ପଣ୍ଡା ରଥ ତୁଣ୍ଡ ଶୁଭୁ ନାହିଁ। ଦାସୀ ପରିବାରୀ ଯେ ପଚାରିଛ ଗଲେ କାହିଁ? ଶ୍ରୀ
ନା ଦେଖୁଛୁ?
ଝିଅ, ଟିକେ ଦେଖ। କୋଉଠି ପାଣି ରଖିବୁ? ହଁ, ପୋଡ଼ା ଗଛରେ।
ଧନେ ନାଇଁ, ଏଇଠି ବଇଛି ମଣ୍ଡା ପିଠା, ତାତି ଯିବ ନହେଲେ।
ତ ଲୁହାଟା ଆଣିକି ଆସେ ଯେ। ମୁଣ୍ଡିଆ ମାର ସବୁ।
ନମ କର।
ଏ ପୁଅ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମା ଉଠିଲେ ପରା, ମୁଣ୍ଡିଆ ମାରିଦେ।
ମୋ ଉପଲ ଭଗବାନ, ବୁଦ୍ଧି ଟିକେ ଦିଅ କାଣ୍ଡଟାକୁ।
ଏରା ସାଇଜ କରିଦେ।
ହାଇ
ତ ମୋ ତରଫରୁ ସମସ୍ତ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଆପଣମାନେ ଦେଖିଲେ ଭିଡ଼ିଓ କେମିତି କ'ଣ ସବୁ ନୀତି ନିୟମରେ ହେଇଛି। କିନ୍ତୁ ଆପଣମାନେ ଜାଣିଥିବେ, ଗାଁରେ ତ ଅଛି ମାଣବସା, କିନ୍ତୁ ଆମର ମାନେ ଆମ ଶାଶୁଘର ଯେଉଁଠି ଚିରାମର, ତ ତାଙ୍କର ସେଠି ଚିରାମରରେ କ'ଣ ଗୋଟେ ଅସୁବିଧା ହେଇଥିଲା, ତ ମାଣବସା ନଥିଲା। ଆମର ମମି ବି ମାଣ ବସଉନଥିଲେ। ତ ମାନେ ଆମର ଖାଲି ମାନେ ପୂଜା କରନ୍ତି, କିନ୍ତୁ ମାଣ ବସା ହୁଏନି। ତ ମୁଁ ଆସିଲା ପରେ ମାଣ ବସେଇଲି ଏଇଠି। ଆଉ ଯାହା ନୀତି ନିୟମ, ଏବେ 4 ବର୍ଷ ହେଲା ମୁଁ ବସଉଛି। ଆଗରୁ ବସଉନଥିଲି, ସେମିତି ଖାଲି ପୂଜା କରେ। ଏବେ 4 ବର୍ଷ ଯେମିତି ନୀତି ନିୟମ ସବୁ କରିବା କଥା, ତ ସବୁ ମୁଁ କରିକି ବସଉଛି। ତ ବାହାରେ ରହିଲେ ବି ଆମେ ହେଉଛୁ ଓଡ଼ିଆ, ତ ଆମର ଓଡ଼ିଆ ପରମ୍ପରା ଆଉ ନୀତି ନିୟମକୁ ଆମେ କେବେ ବି ଛାଡ଼ିପାରିବାନି। ଆଉ ଏଇଟା ହେଉଛି ମାନେ ଆମର ପରମ୍ପରା, ତ ଆକୁ କେବେ ବି ଭୁଲି ହେବନି। ଆଉ ଯିଏକି ମହାଲକ୍ଷ୍ମୀ, ତ ତାଙ୍କଠୁ ହିଁ ସବୁ ସୃଷ୍ଟି। ଆପଣମାନେ ତ ସବୁ ଜାଣିଥିବେ, ବହି ତ ପଢ଼ିଥିବେ, ଆଉ କ'ଣ ମୁଁ କହିବି? ତ ସିଏ ହେଉଛନ୍ତି ସବୁଠୁ ମାନେ ଯାହାକୁ କୁହନ୍ତି କି ମେନ୍। ଆଉ ଯିଏ ମାନେ ଯାହା ପାଖରେ ଲକ୍ଷ୍ମୀ ନାହାନ୍ତି, ତ ତା ପାଖରେ କିଛି ହିଁ ନାହିଁ। ତ ଚାଲନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା? ଆଉ ମୋତେ ବି ଝୋଟି ଏତେ ଭଲ ଆସେନି। ଆମର ଇଙ୍କି ଭଲ ଝୋଟି କରେ, କିନ୍ତୁ ମୋତେ ଏତେ ଭଲ ଆସେନି। ତାପରେ ପିଲା ସବୁ କେଁ କାଁ ହେଉଛନ୍ତି, ତ ସିଏ ବି ଟିକେ ଝୋଟି ବନେଇ ପାରିଲେନି, ନହେଲେ ଆହୁରି ସୁନ୍ଦର ଝୋଟି ହେଇଥାନ୍ତା। ଆଉ ତ ଚାଲ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। ରହୁଛି, ବାଏ ବାଏ।